ଇସ୍ରୋରେ ଛାଡିଥିଲେ ଚାକିରି, 16ଟି ସରକାରୀ ଚାକିରିକୁ ବି କରିଥିଲେ ବାଇ ବାଇ। ମିସାଇଲ ମ୍ୟାନଙ୍କଠୁ ମିଳିଥିଲା ହାତଲେଖା ଚିଠି, ପାଇଥିଲେ ପ୍ରେରଣା। ଦେଇଥିଲେ ୟୁପିଏସ୍ସି ପରୀକ୍ଷା, ପ୍ରଥମ ପ୍ରୟାସରେ ହୋଇଥିଲେ ସଫଳ। ୟୁପିଏସ୍ସି ପରୀକ୍ଷାକୁ ଦେଶର ସବୁଠୁ କଠିନ ପରୀକ୍ଷା ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ପ୍ରାର୍ଥୀ ଏହି ପରୀକ୍ଷା ପାଇଁ ଆବେଦନ କରନ୍ତି। ସେହିପରି ଯଦି କେହି ଆପଣଙ୍କୁ କୁହେ ଯେ ଏହି ପରୀକ୍ଷା ପାଇଁ କେହି 16ଟି ସରକାରୀ ଚାକିରି ଛାଡ଼ିଛନ୍ତି, ଏପରିକି ଇସ୍ରୋରେ ଚାକିରି ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି, ତେବେ ଆପଣ ଏହା ଶୁଣି ନିଶ୍ଚିନ୍ତ ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ଏହା ସତ। ଆମେ କହୁଛୁ ଆଇପିଏସ୍ ତୃପ୍ତି ଭଟ୍ଟଙ୍କ କଥା, ଯିଏ ଆଇପିଏସ୍ ହେବା ପାଇଁ ଗୋଟିଏ କି ଦୁଇଟି ନୁହଁ, ବରଂ 16ଟି ସରକାରୀ ଚାକିରି ପ୍ରତ୍ୟାଖ୍ୟାନ କରିଛନ୍ତି। ତୃପ୍ତି ଉତ୍ତରାଖଣ୍ଡର ବାସିନ୍ଦା। ତାଙ୍କର ଜନ୍ମ ଏକ ସାଧାରଣ ପରିବାରରେ ହୋଇଥିଲା। ତାଙ୍କ ବାପା ଜଣେ ଶିକ୍ଷକ। ତୃପ୍ତିଙ୍କ ଜୀବନର ମୋଡ଼ ନବମ ଶ୍ରେଣୀରେ ଆସିଥିଲା। ସେହି ସମୟରେ ତାଙ୍କୁ ରାଷ୍ଟ୍ରପତି ଡାକ୍ତର ଏପିଜେ ଅବଦୁଲ କଲାମଙ୍କୁ ଭେଟିବାର ସୁଯୋଗ ମିଳିଥିଲା। ସେ ସର୍ବଦା ସେହି ମୁହୂର୍ତ୍ତକୁ ମନେ ରଖନ୍ତି, ଯେତେବେଳେ ସେ ଭାରତର ମିସାଇଲ ମ୍ୟାନଙ୍କ ଠାରୁ ଏକ ହାତଲେଖା ଚିଠି ପାଇଥିଲେ ଏବଂ ଏହି ଦିନ ତାଙ୍କ ମନରେ ବେଶ ଦେଶ ସେବା କରିବାର ଆଗ୍ରହ ସୃଷ୍ଟି କରିଥିଲା। ତେବେ ସ୍କୁଲ ଶିକ୍ଷା ପରେ ତୃପ୍ତି ପାଟଙ୍ଗାର ବିଶ୍ୱବିଦ୍ୟାଳୟରେ ପ୍ରବେଶ କଲେ ଏବଂ ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍ ସମାପ୍ତ କଲେ। ଏହାପରେ ସେ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି ଆରମ୍ଭ କଲେ। କେବଳ ଏତିକି ନୁହଁ, ସେ ଅନେକ ସରକାରୀ ଚାକିରି ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତି ହେଉଥିଲେ। ତେବେ ସେ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ୟୁପିଏସ୍ସି ପାଇଁ ସେ 16ଟି ସରକାରୀ ଚାକିରିକୁ ପ୍ରତ୍ୟାଖ୍ୟାନ କରିଥିଲେ। ଅନେକ ଘରୋଇ କମ୍ପାନୀରୁ ଚାକିରି ପ୍ରସ୍ତାବକୁ ମଧ୍ୟ ସେ ମନା କରିଥିଲେ। ଏହା ବ୍ୟତୀତ ତାଙ୍କୁ ଇସ୍ରୋରେ କାମ କରିବାର ସୁଯୋଗ ମଧ୍ୟ ମିଳୁଥିଲା, କିନ୍ତୁ ସେ ଏହାକୁ ବାଇ ବାଇ କରିଥିଲେ। ତଥାପି ସେ ଏନ୍ଟିପିସିରେ କିଛିଦିନ ପାଇଁ ସହାୟକ ପରିଚାଳକ ଭାବେ କାମ କରିଥିଲେ। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ତୃପ୍ତି ଭଟ୍ଟ 2013 ମସିହା ସିଭିଲ ସର୍ଭିସ ପରୀକ୍ଷା ଦେଇଥିଲେ ଏବଂ ସେ ତାଙ୍କର ପ୍ରଥମ ପ୍ରୟାସରେ ଏହି କଷ୍ଟକର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ୟୁପିଏସ୍ସିରେ 165ତମ ର୍ୟାଙ୍କ ପାଇଥିଲେ। ଏହାପରେ ତାଙ୍କୁ ଆଇପିଏସ୍ କ୍ୟାଡର ପାଇଁ ଚୟନ କରାଯାଇଥିଲା। ସେ ଡେରାଡୁନରେ ଏସ୍ପି ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।